ତ କହିବାର ମିନିଂଟା ହଉଛେ ଯେ ଏକ ନମ୍ବର ରିକ୍ୱେଷ୍ଟ ସମସ୍ତଙ୍କୁ ମୁଇଁ କହିବି, ଏକ ନମ୍ବର ରିଜନ୍ଟା ହଉଛେ, ଦୟାକରି ଆପଣମାନେ ସବୁବେଳେ ନିଜର ପାଖେ ଗୋଟେ ପେନ୍ ଡ୍ରାଇଭ୍ ରଖୁନ୍। ପେନ୍ ଡ୍ରାଇଭ୍ ରଖିବେ ତ ପେନ୍ ଡ୍ରାଇଭ୍ କାଁ କରି ରଖିବେ? ଆଗକାଲେ ଲୋକ କାଣା କରୁଥିଲେ ଯେ ଇ ଜାଗାରେ ସବୁବେଳେ ନିଜର ସାର୍ଟିଫିକେଟ୍ ଯେକୌଣସି ଇଣ୍ଟରଭ୍ୟୁ ହଲ୍କେ ଗଲେ ଧରିକିନା ଯାଉଥିଲେ। କିନ୍ତୁ ମୁଇଁ ମୋର ଆଡ଼ୁ କହିବି, ଆଜି ଡେଟ୍ରେ ଆପଣମାନେ ନିଜର ପେନ୍ ଡ୍ରାଇଭ୍ରେ ଯଦି ଅଲ୍ ନିଜର ଡକୁମେଣ୍ଟସ୍ ଗୁଡ଼ାକ ସ୍କାନ୍ କରି ଯଦି ରଖିଦେଇଥିବେ ବେଲେ ଲାଇଫ୍ରେ ଆଉ କୌଣସି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ନାଇଁ ହୁଏ। ଏକ ନମ୍ବର ପଏଣ୍ଟ। ରିଜନ୍ଟା ହେଉଛି, ଆପଣ କେନ୍ ଇଣ୍ଟରଭ୍ୟୁ ହଲ୍କେ ଗଲେ, ବାବୁ ତୁମର ଅରିଜିନାଲ୍ ସାର୍ଟିଫିକେଟ୍ ଆନିଛ? ୟେସ୍ ସାର୍। ମୋର ପେନ୍ ଡ୍ରାଇଭ୍ ରଖୁନ୍, ଚେକ୍ କରି ପକାନ୍। ତ ଯଦ୍ୱାରା କି ଇ ମାଧ୍ୟମରେ ଆପଣଙ୍କର ଗୋଟେ ସଲ୍ୟୁସନ୍ ହେଇପାରବା। ହେନ୍ତା ଦୁଇ ନମ୍ବର ରିଜନ୍ଟା ହେଉଛି, କିଛି ଲୋକ ମୋବାଇଲ ବି ଧରୁଛନ୍, ତ ମୋବାଇଲରେ ଚିପ୍ ରହୁଛେ। ତ ୱାନ୍ ଟାଇପ୍ ଅଫ୍ ମୋବାଇଲର ଚିପ୍ରେ ବି ଯଦି ନିଜର ଅଲ୍ ଡକୁମେଣ୍ଟସ୍ ଗୁଡ଼ାକ ସ୍କାନ୍ କରିକିନା ରଖିଦେଇଥିବେ ବେଲେ ବି ତାର ମାଧ୍ୟମରେ ଗୋଟେ ପ୍ରକାର ସଲ୍ୟୁସନ୍ ହେବା। କିନ୍ତୁ ଭଗବାନ ନାଇଁ କରୁ, ଯଦି ଆପଣଙ୍କର ମୋବାଇଲ ହଜିଗଲା, କୌଣସି କେନ୍ ଜାଗାକେ ଯାଉଛନ୍, ଆର୍ ଆପଣମାନେ ଜାଣିଥିବେ ଯେନ୍ ଟାଇମ୍ରେ ଆପଣମାନେ ହଡ଼ବଡ଼ି ଆକାରରେ କାମ କରସନ୍ ଆଉ ଅର୍ଜେଣ୍ଟଲି କାହିଁ ଯିବାର୍ ଲାଗି ଚାହୁଁଥିସନ୍, ସେଇ ଟାଇମ୍ରେ ହିଁ ଆମର ଲାଇଫ୍ରେ କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ ଗୁଡ଼ାକ ହେସି, ବାକି ଟାଇମ୍ ନାଇଁ ହୁଏ। ତ ସେ ଗୋଟେ ଜିନିଷ ହେଲା ମୋବାଇଲ ଚିପ୍। ଅର୍ ଦୁଇ ଗଲା ତିନି ନମ୍ବର ଅପସନ୍। ତିନି ନମ୍ବର ଅପସନ୍ଟା ହେଉଛି ଆମର ଲାଗି ସବୁନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଜିମେଲ୍। ସମସ୍ତଙ୍କର ପାଖେ ମେଲ୍ ID ଗୋଟେ ଗୋଟେ ଅଛେ, ଅର୍ ଯଦି ନାଇଁ ନା ବୋଲେ ତ କମ୍ପଲସରି ଆପଣମାନକେ ମେଲ୍ ID ଗୋଟେ ବନେଇକିନା ରଖବାର୍ ଲାଗି ପଡ଼ବା। ଦିନ ଥିଲା ଘରକେ ଇଣ୍ଟିମେସନ୍ ଲେଟର୍ ଯାଉଥିଲା। ଆଜି ଡେଟ୍ରେ କାଣା ହେଇଗଲା ନା, ଆକ୍ଚୁଆଲି ଯେକୌଣସି ବି କଲେଜର କି ଜାଣା ବି ଆପଣମାନେ ଆପ୍ଲାଏ କରୁଛନ୍ ବେଲେ ମେଲ୍ ID compulsory with ଆପଣଙ୍କର ହ୍ୱାଟ୍ସଅପ୍ ଯଦି ଅଛେ, ହ୍ୱାଟ୍ସଅପ୍ ନମ୍ବର କମ୍ପଲସରି। ତ ଇ ମାଧ୍ୟମରେ ଆପଣମାନଙ୍କୁ କାଣା କରାଯାଉଛେ, ମେଲ୍ ID ଦିଅନ୍, ଆମେ ଆପଣକେ ଲେଟର୍ ପଠାମୁ ବୋଲୁଛନ୍। ତ ଇ ମାଧ୍ୟମରେ ମେଲ୍ ID ଆର୍ ମୋବାଇଲ ଯେନ୍ତା ଇମ୍ପୋର୍ଟାଣ୍ଟ ସେ, ଏଇଟା ହେଇଗଲା ତିନି ନମ୍ବର ଅପସନ୍। ତ ସେନ୍ତା ଚାରି ନମ୍ବର ଅପସନ୍ଟା ହେଉଛି ଆମର ଲାଗି ଜିମେଲ୍। ତ ଏଇ ଜିମେଲ୍ରେ କାଣା ହେବା, ଇ ମାଧ୍ୟମରେ ଆପଣଙ୍କର ଯେନ୍ ମେଲ୍ ଥିବା ଆପଣଙ୍କର ପାଖେ କମ୍ପ୍ଲିଟ୍ ଡାଟାଟା ଆସିପାରବା। ନେକ୍ସଟ 5 ନମ୍ବର ଆସିଲା କାଣା, ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ମାଧ୍ୟମରେ ବି ଏବେ ଦେଖନ୍, ଫର୍ ଏକ୍ଜାମ୍ପଲ୍ ଆପଣ କେନ୍କେ ଗୋଟେ ବୁଲବାର୍ ଲାଗି ଯାଇଛନ୍, ଆମେ ନାଇଁ ଜାନି ଯେ ସେନେ ଇଣ୍ଟରଭ୍ୟୁ ଚାଲିଛେ, କିନ୍ତୁ ଆପଣଙ୍କର ଯେନ୍ ଟ୍ୟାଲେଣ୍ଟ ଅଛେ ସେ ଟାଇପ୍ର ଟ୍ୟାଲେଣ୍ଟେଡ଼ ପିଲା ସେ ଜାଗାରେ ନାଇଁ ନା। ଆଉ ଇ ଜାଗାରେ ଆପଣ ଯଦି ସାହସ କଲେ, ସେ ଜାଗାରେ ଗଲେ, ଇଣ୍ଟରଭ୍ୟୁଟା ଫେସ୍ ଯଦି କରୁଛନ୍ ବେଲେ ଆଖି ମୁଜିକିନା ଆପଣ ସିଲେକ୍ଟ ବି ହେଇପାରିବେ। କିନ୍ତୁ ଅଧିକାଂଶ ଷ୍ଟୁଡେଣ୍ଟ ଡରସନ୍ ଯେ ସାର୍, ମୋର୍ ତ ଡକୁମେଣ୍ଟସ୍ ନାଇଁ ଥାଇ, ମୁଇଁ ଜଏନ୍ କେନ୍ତା କିନା କରିବି, ଇଣ୍ଟରଭ୍ୟୁ ଫେସ୍ କେନ୍ତା କିନା କରିବି? ତ ଧରି ନିଅନ୍ ଆଣ୍ଡ୍ରଏଡ଼୍ ମୋବାଇଲ୍ ଆଜି ଡେଟ୍ରେ ସମସ୍ତେ ରଖିଲେ ନା, ତ ସେଇ ଆଣ୍ଡ୍ରଏଡ଼୍ ମୋବାଇଲରେ ଯଦି ଆପଣଙ୍କର ଅଲ୍ ଡକୁମେଣ୍ଟ ସ୍କାନ୍ କରି ରଖିଛନ୍, ତ ଇତାର ମାଧ୍ୟମରେ ଆପଣଙ୍କର ସଲ୍ୟୁସନ୍ କାଣା ହେଇପାରବା? ଇ ଜାଗାରେ ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଆଜ୍ଞା ଆପଣଙ୍କର ନମ୍ବର ଟିକେ ଦିଅନ୍ ବୋଲବେ, ଆର୍ ଅଟୋମେଟିକାଲି ସେ ଜାଗାରେ କାଣା କଲେ, ହ୍ୱାଟ୍ସଅପ୍ ମାଧ୍ୟମରେ ଆରାମରେ ଆରାମରେ କାଣା କରିପାରିବେ, ହ୍ୱାଟ୍ସଅପ୍ ଆଜ୍ଞାଙ୍କର ନମ୍ବର ମାଗିଲେ ଆଉ ସେ ଜାଗାରେ ତାଙ୍କୁ ହ୍ୱାଟ୍ସଅପ୍ କରିକିନା ଦେଇପାରିଲେ। ତ ଏଇଟା ହେଲା ଗୋଟେ। ନେକ୍ସଟ ତାପରେ ଆସିଲା ଆଉ ଗୋଟେ, ଏବେ ରିସେଣ୍ଟଲି ଆପଣମାନେ ଡିସେମ୍ବର ମାସରେ ଦେଖବାର୍କେ ପାଇଥିବେ, ବାଟେ ଘାଟେ କୌଣସି ଜାଗାରେ ଯଦି କୌଣସି ପ୍ରକାର ଚେକିଂ ଯଦି ଚାଲିଛେ, ଆପଣଙ୍କର ଅରିଜିନାଲ ଡ୍ରାଇଭିଂ ଲାଇସେନ୍ସ ଏଇଟା ମାନେ ଯଦି ଅରିଜିନାଲ ନାଇଁ ଧରୁଛନ୍ ବୋଲେ ବି ନୋ ପ୍ରୋବ୍ଲେମ୍, କିନ୍ତୁ ଡିଜି ଲକର୍ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଗୋଟେ ସାଇଟ୍ ବନାଯାଇଛେ, ସେନେ ଆପଣ ରେଜିଷ୍ଟର୍ଡ କରନ୍ ଆର୍ ନିଜର ଅଲ୍ ଡକୁମେଣ୍ଟସ୍ ଗୁଡ଼ାକ ସେନେ ରଖିଦିଅନ୍, ଯଦ୍ୱାରା କି ଆପଣ ଯେକୌଣସି ମୁଭମେଣ୍ଟରେ ଯେକୌଣସି ପରିସ୍ଥିତିରେ ଆପଣ ତାକୁ କାଢ଼ି ପାରିବେ ବୋଲି ବି କୁହାଯାଇଥିଲା। ତ କହିବାର ମିନିଂ ହେଲା, ଇ ଜାଗାରେ 6 ନମ୍ବର ପଏଣ୍ଟଟା ହେଉଛି କାଣା, ଆମର ଡିଜି ଲକର୍। ଡିଜି ଲକର୍ରେ ଯଦି ବି ଆପଣଙ୍କର ଅଲ୍ ଡକୁମେଣ୍ଟସ୍ ଗୁଡ଼ାକ ରଖି ପକାଉଛନ୍ ବେଲେ ବହୁତ ବଢ଼ିଆ ସୁବିଧା। ନେକ୍ସଟ ତାପରେ ଆଉ ଗୋଟେ ଜାଗାଟା କହିବି ଯେ ଆମେ ଅଧିକାଂଶ ଡେଟ୍ରେ ଆଜି ଡେଟ୍ରେ ସବୁବେଳେ ଯେହେତୁ କି ଆମେ ନେଟ୍ ୟୁଜ୍ କରୁଛୁଁ, ତ ଇତାର ମାଧ୍ୟମରେ କାଣା ହଉଛେ, ଆମେ ଯାହିଁ ବି ଯାଉଛୁଁ ଆମର ନିଜର ଗୋଟେ ଡାଟା କର୍ଡ଼ ଗୋଟେ ଧରିକିନା ଯାଇଥିସୁଁ। ଯେକୌଣସି ଜାଗା ଯଦି ଖାଲି ଲାଗଲା, ପ୍ଲଗ୍ ଖାଲି ଅଛେ ବୋଲେ ସାଙ୍ଗେ ସାଙ୍ଗେ ଆମେ ଚାର୍ଜ ବସେଇ ଦେସୁଁ। କାଁ କରିକି ଇତାର ମାଧ୍ୟମରେ ଆମେ ଯେ ନେଟ୍ ଚାର୍ଜ ବସଉଛୁଁ, ତ ନେଟ୍ ଯେହେତୁ କି ଜଲ୍ଦି ଜଲ୍ଦି ସରିଯାଉଛେ, ତ ମୋବାଇଲ ଚାର୍ଜ ଯେନ୍ ବସଉଛୁଁ, ତ ୱାନ୍ ଟାଇପ୍ ଅଫ୍ ଆଉ ଗୋଟେ ଆମର ପାଖେ USB data cord ଯଦି ଥିବା, ତ ଭଗବାନ ନେଇ କରୁ ଆପଣ କେନ୍ ଇଣ୍ଟରଭ୍ୟୁ ଯାଇଛନ୍ ଆଉ ମୋବାଇଲରେ ସବୁ ରଖିଛନ୍, କିନ୍ତୁ ମୋବାଇଲ ଗେମ୍ ଖେଲି ଖେଲି ନେଟ୍ ୟୁଜ୍ କରିକିନା ଆପଣଙ୍କ ମୋବାଇଲ ଏବେ ଲାଷ୍ଟ ମୋମେଣ୍ଟରେ ସୁଇଚ୍ ଅଫ୍ ହେଇଗଲା, ତ ସେ ଜାଗାରେ କରବେ କାଣା? ତ ଯଦ୍ୱାରା କି ଡାଟା କର୍ଡ଼ ଲଗେଇକିନା ସେ ସାର୍ଙ୍କ ସିଷ୍ଟମ୍ କି ଲ୍ୟାପଟପ୍ରେ ଆପଣ ମୋବାଇଲ ଅନ୍ କରିକିନା ବି ଆପଣଙ୍କ ଡ୍ରାଇଭ୍ର ଯେନ୍ ଜାଗାରେ ଆପଣଙ୍କର ଡକୁମେଣ୍ଟସ୍ ପତ୍ର ଥିବା, ସେ ଜାଗାରୁ ବି ଆପଣ ଡାଟା କର୍ଡ଼ ମାଧ୍ୟମରେ କପି କରିକିନା ବି ଦେଇପାରିବେ। ଅର୍ ଭଗବାନ ନେଇ କରୁ, କୌଣସି କାରଣବଶତଃ ସେଇ ଜାଗାରେ ଆପଣଙ୍କର ମୋବାଇଲ ପଡ଼ିଗଲା, ଖରାପ ହେଇଗଲା, ମୋବାଇଲ ପଡ଼ିକିନା ଯଦି ଖରାପ ହେଲା, ତ ତାର ମାଧ୍ୟମରେ ବି ଆର୍ ଗୋଟେ ଅପସନ୍ ହଉଛେ କାର୍ଡ଼ ରିଡ଼ର। ଆଜି ଡେଟ୍ରେ ମାତ୍ର 20ରୁ 30 ଟଙ୍କା ପଡ଼୍ସି। ଆଉ ସେହି କାର୍ଡ଼ ରିଡ଼ର ମାଧ୍ୟମରେ ନିଜର ମୋବାଇଲରୁ ଚିପ୍ କାଢ଼ିଲେ, କାର୍ଡ଼ ରିଡ଼ର ଲଗେଇଦେଲେ, ପେନ୍ଡ୍ରାଇଭ୍ ଭଳିଆ ୟୁଜ୍ କରିକିନା ସାମ୍ନା ବାଲାକୁ ନିଜର ଓଲ୍ଡ ଡକୁମେଣ୍ଟସ୍ ଗୁଡ଼ାକ କପି କରିକିନା ବି ଦେଇପାରିବେ। ଏଇଟା ଗୋଟେ ଗଲା। ନେକ୍ସଟ ଆଉ ଗୋଟେ ରିକ୍ୱେଷ୍ଟ କରିବି ଯେ ଏନ୍ତା ବି ପରିସ୍ଥିତି ଟାଇମ୍ ଥିସି ଯେ ଯେନ୍ ଟାଇମ୍ରେ ଆମେ ଆମର କାଣା କରସୁଁ ବେଲେ କୌଣସି ଜବ୍ ବାହାରିଛେ କି କାଣା ବେଲେ ସେଇଦିନ ଯେନ୍ ଥିବେ ଆମର ପଶ୍ଚିମ ଓଡ଼ିଶାରେ ପକ୍କା ପାୱାର କଟ୍ ହେଇଥିବା, ଆମେ ଆମର ଡକୁମେଣ୍ଟସ୍ ପତ୍ର ଜେରକ୍ସ କରି ନେଇଥାଉଁ। ଆଜି ଯଦି ଆମର କୌଣସି କଲେଜରେ ଆଡ଼ମିସନ୍ କିଛି ଯଦି ଚାଲିଛେ, ଲାଷ୍ଟ ଡେଟ୍ ଦିନ ହିଁ ଆମେ ସମସ୍ତେ ବହୁତ ଚାଲାକ ପିଲା ଭଳିଆ ବାହାରସୁଁ କରିବାସୁଁ, ଆଉ ସେଇଦିନ ହିଁ ପାୱାର କଟ୍ ହେଇଥିସି। ଯେନ୍ ଜାଗାରେ ଆମେ ଜେରକ୍ସର ପ୍ରାଇସ୍ 2 ଟଙ୍କା ଦେବାର ଜାଗାରେ ଆମେ 5 ଟଙ୍କା, ପରିସ୍ଥିତି ବଶତଃ 10 ଟଙ୍କା ଦେଇକିନା ବି ଗୋଟେ ଜେରକ୍ସ କରସୁଁ। ତ ଇ ଜାଗାରେ ମୁଇଁ ତ ପର୍ସନାଲି ରିକ୍ୱେଷ୍ଟ କରିବି, ଆପଣମାନଙ୍କର ସବୁବେଲେ ସବୁ ଟାଇମ୍ ଆପଣମାନଙ୍କର ନିଜର ଓଲ୍ଡ ସାର୍ଟିଫିକେଟ୍ ପତ୍ର ଗୁଡ଼ାକକୁ ମିନିମମ୍ ପାଞ୍ଚଟା ସେଟ୍ରେ ଜେରକ୍ସ କରିକିନା ତ ରଖବାର୍ ଲାଗି ରିକ୍ୱେଷ୍ଟ କରିବି। ନେକ୍ସଟ ତାପରେ ଆସିଲା, ଆଜି ଡେଟ୍ରେ ଦେଖୁନ୍, ଆପଣ ଯେକୌଣସି ଚାକିରିରେ ଆପ୍ଲାଏ କରୁଛନ୍, ଜେରକ୍ସ କପି ଗୋଟେ ସେଟ୍ ଦେଉଛନ୍, କିନ୍ତୁ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ତିନିଟା ଦେଉଛନ୍। ତ ଇ ଜାଗାରେ ଆଉ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ପାସପୋର୍ଟ ସାଇଜ୍ ଫଟୋ କମ୍ପଲସରିଲି ଆପଣମାନଙ୍କର ପାଖେ ମିନିମମ୍ 20ରୁ 30ଟା ତ ସବୁବେଳେ ରେଡ଼ି ଥିବାର କଥା। ତ ଯଦ୍ୱାରା କି ଇ ଜାଗାରେ ଆପଣମାନେ କାଣା କରିପାରିବେ, ଯଦି ଆଜିକା ଆପଣ ଯଦି ଇ ଜାଗାରେ କୌଣସି ଚାକିରି ଲାଗି ଆପ୍ଲାଏ କରୁଛନ୍, ଗୋଟେ ସେଟ୍ ଜେରକ୍ସ କାଢ଼ିଲେ ୱିଥ୍ ତାର ସାଙ୍ଗରେ ଦୁଇ ତିନିଟା ପାସପୋର୍ଟ ସାଇଜ୍ ଫଟୋ ଜଏଣ୍ଟ କରିକିନା ଦେଇ ଦେଇପାରିବେ। ଏଇଟା ଗୋଟେ ହେଲା ସଲ୍ୟୁସନ୍। ତ ଏଇ ମାଧ୍ୟମରେ ଆପଣମାନଙ୍କୁ ତ ସବୁ କହିଦେଲି, କିନ୍ତୁ ଆଉ ଗୋଟେ କାଗଜ ଦେଖବାର୍କେ ଗଲେ ଏବେ ଏଇଟା ହେଲା ଆପଣଙ୍କର ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ତାନୁ ବି ବହୁତ ବଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆଜି ଡେଟ୍ରେ ଓପନ୍ ଚ୍ୟାଲେଞ୍ଜ କରିବି, ଯେକୌଣସି ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି ପଚରାଯିବା, "ବାବୁ, ତୋର କାଣା ସରିଲା ନା?" "ନାଇଁ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଗଲାନ।" "ଓକେ, ତ କାଣା କରିବୁ?" "ନାଇଁ ଆଜ୍ଞା, ମୁଇଁ ଅମକା ଚାକିରି ଗୋଟେ କରିବି।" "ଠିକ୍ ଅଛେ, ଭେରି ଗୁଡ୍। ତ ତୋର ହେନ୍ତାରେ କରିକୁଲମ୍ ଭିଟା CV ଅଛେ କେନ୍ତେ?" ବୋଲେ ଏଇଟା ଗୋଟେ କାଁ ଜିନିଷଟେ ବୋଲସନ୍। ତ କହିବାର ମିନିଂ ହେଉଛି ଯେ ଆମେ ନୋ ଡାଉଟ୍ ସବୁ ହେଇସାରିଲୁନ, କିନ୍ତୁ ରିଜନ୍ଟା ହେଲା ଯେ ଇ ଜାଗାରେ ଆମେ ପ୍ରିପେୟାର ହେଇକିନା ରେଡ଼ି ନାଇନା ଯେ ଆମେ କର୍ମା କାଣା। ତ ସେଥିର୍ଲାଗି ଆଉ ତିନିଟା ୱାର୍ଡ଼ କହିମି। ଗୋଟେ ହେଲା ବାୟୋଡାଟା, ଆଉ ଗୋଟେ ହେଲା ରିଜ୍ୟୁମ୍, ଆଉ ଗୋଟେ ହେଲା CV ବା କରିକୁଲମ୍ ଭିଟା। ଏବେ ଆମେ ଯେକୌଣସି ଜେନେରାଲ ଦେଖିବେ ଆପଣ, ଗଭର୍ଣ୍ଣମେଣ୍ଟ ଜବ୍ କିଛି ବି ଯଦି ପକାବେ, ତ ସେ ଜାଗାରେ ତାଙ୍କର ଗୋଟେ ଆଡ଼ମିସନ୍ ଫର୍ମ ଥିସି, ଫର୍ମ ଫିଲ୍ଅପ୍ କରନ୍ ବୋଲସନ୍, ଅର୍ ୱାନ୍ ଟାଇପ୍ ଅଫ୍ ନିଜର ବାୟୋଡାଟା ଯଦି ରେଡ଼ି ରଖିଛନ୍ ବେଲେ ବେଟର୍। ବାୟୋଡାଟା ଯଦି ଦେଇ ଦଉଛନ୍ ବେଲେ ବି ଆପଣଙ୍କର ସଲ୍ୟୁସନ୍ ହେଇଯାଇପାରୁଛେ। ହେନ୍ତା ଆଉ ଗୋଟେ ହେଲା ରିଜ୍ୟୁମ୍। ରିଜ୍ୟୁମ୍ ବେଲେ କାଣା? ଆପଣ ଯେକୌଣସି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଯଦି ଜବ୍ କରବାର୍ ଲାଗି ଯିବେ ବେଲେ ସେମାନେ ଆପଣମାନଙ୍କୁ ଡିମାଣ୍ଡ କରିବେ ଯେ ଆପଣମାନଙ୍କର ଯଦି ରିଜ୍ୟୁମ୍ ଅଛି ବେଲେ ଦୟାକରି ଦିଅନ୍, ଆମେ ଆପଣଙ୍କର ଦେଖିକିନା ଆମେ ପଛକେ ଆପଣଙ୍କୁ କଲ୍ କରମୁ। ହେନ୍ତା ବଡ଼ ବଡ଼ ଆମର ଇଣ୍ଡଷ୍ଟ୍ରିଆଲ ବଡ଼ ବଡ଼ କମ୍ପାନୀ ମାନେ ଯେନ୍ ଥିସନ୍, ତ ଇ ଜାଗାରେ ଆଜି ଡେଟ୍ରେ ସବୁନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏକ୍ସପିରିଏନ୍ସ। ଆପଣଙ୍କର ଏକ୍ସପିରିଏନ୍ସ ଅଛେ କି ନାଇଁ? ଯଦି ଏକ୍ସପିରିଏନ୍ସ ଅଛେ ବେଲେ ଆମେ ଆପଣଙ୍କୁ ଜବ୍ ଦେମୁ ବୋଲା ଯାଏସି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଇମ୍ପୋର୍ଟାନ୍ସ ନାଇଁ, କିନ୍ତୁ ଆପଣଙ୍କର ପାଖେ ଯଦି ଟ୍ୟାଲେଣ୍ଟ ଅଛେ ବେଲେ ଆମେ ଆପଣଙ୍କୁ ସ୍କୋପ୍ ଦେମୁ ଆଉ ହେଲ୍ପ କର୍ମୁ। ତାର ବି ଗୋଟେ ଏକ୍ଜାମ୍ପଲ୍ଟେ ଦଉଛେ। ଗୋଟେ ଛୁଆ ଗୋଟେ 5 ବର୍ଷର 5 କ୍ଲାସ୍ ପଢ଼ୁଥିଲା, ସେ ଟାଇମ୍ରେ ତାର ବାପାଙ୍କର ଡେଥ୍ ହେଇଗଲା। ତ ସେ କରବା କାଣା? ତ ଗୋଟେ ଗ୍ୟାରେଜରେ ଯାଇକିନା ସେ ହେଇ ଦିନ ଠାନୁ କାମ କରବା ଷ୍ଟାର୍ଟ କଲା। ଆଜି ଡେଟ୍ରେ ତାକେ 25 ବର୍ଷ ହେଇଗଲାନ, ତାର କ୍ୱାଲିଫିକେସନ୍ ନାଇଁ ନା, 5 କ୍ଲାସ୍ ଫେଲ୍, କିନ୍ତୁ ଆଜି ଡେଟ୍ରେ ସେ ବୋଲେରୋ ଟ୍ରକ୍ ମାନେ ବି ସାଜି ସୁଜାକିନା ଥୋଇ ଦେଇ ପାରୁଛେ। ତ ଏନ୍ତା ବି ମୁଇଁ ପ୍ରୁଫ୍ ଦେଖିଛେଁ। ଆମର ସାଇଡ଼୍ ଏରିଆରେ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ITI ଥିସି, ପ୍ରାଇଭେଟ୍ ITI ସଂସ୍ଥା ଗୁଡ଼ାକ ଥିସନ୍। ତ ସେ ବ୍ୟକ୍ତିମାନେ ପିଲାମାନଙ୍କୁ କେନ୍ତା କିନା ଭଲ୍ କିନା ପଢ଼ାମୁ, ଭଲ୍ ଟ୍ରେନିଂ ଦେମୁ ବୋଲସନ୍। ତ ଆଜି ଡେଟ୍ରେ ଦୁଇ ପ୍ରକାର ଲୋକ୍ ମିଲୁଛନ୍, ଗୋଟେ ହେଲା ପାଠ ପଢ଼ା ଷ୍ଟୁଡେଣ୍ଟ ଆଉ ଗୋଟେ ହେଲା ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ। ତ ଅଧିକାଂଶ ପ୍ରାଇଭେଟ୍ ସେକ୍ଟରରେ ବା ଗଭର୍ଣ୍ଣମେଣ୍ଟ ITI ମାନଙ୍କୁ ବି ସେ ଟ୍ୟାଲେଣ୍ଟେଡ଼ ପର୍ସନ୍ ମାନଙ୍କୁ ଡାକିକିନା ନିଆଯାଉଛି, ଆଉ ଭାଇ, ଆଜି ଆମର ଗୋଟେ କି ଦୁଇଟା କ୍ଲାସ୍ ଦିଅ, ଯଦ୍ୱାରା କି ଇ ମାଧ୍ୟମରେ ଆପଣଙ୍କର ଯେନ୍ ଟ୍ୟାଲେଣ୍ଟ ଅଛେ, ଯେନ୍ ବୋଲେରୋ କେ କି ଟ୍ରକ୍କେ ଛୁଇଁଦେଲେ ଗାଡ଼ି ଚାଲି ଯାଏସି, ତ ହେଇ ଜିନିଷଟା ଆପଣ ଇନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଇଡ଼ିଆ ଦେବେ ବେଲେ ଆସନ୍ତାକାଲି ସେମାନେ ବି ସକ୍ସେସ୍ ହେଇପାରିବେ। ତ ମଜାର ଜିନିଷଟା ହଉଛେ, ଯେନ୍ ଗଭର୍ଣ୍ଣମେଣ୍ଟ ସେକ୍ଟର, ଗଭର୍ଣ୍ଣମେଣ୍ଟ ITIରେ ଇ ଜାଗାରେ ଦେଖିବେ ବେଲେ ଟ୍ୟାଲେଣ୍ଟେଡ଼ ସାର୍ଟିଫାଏଡ଼ ଷ୍ଟୁଡେଣ୍ଟସ୍ ମାନଙ୍କୁ ହିଁ ଟିଚରସିପ୍ ଆକାରରେ ଚାନ୍ସ ଦିଆହେସି। କିନ୍ତୁ ମୁଇଁ ଦେଖିଛେଁ ଯେ ଆଜି ଡେଟ୍ରେ ଯେନ୍ ବ୍ୟକ୍ତି ପାଖେ ଏକ୍ସପିରିଏନ୍ସ ଅଛେ କିନ୍ତୁ ତାର୍ ପାଖେ ସାର୍ଟିଫିକେଟ୍ ନାଇଁନ, ସେ ବ୍ୟକ୍ତିମାନଙ୍କୁ ବି ସ୍କୋପ୍ ଦିଆଯାଏସି, ଆମର ପାଖେ ଦୟାକରି ଗୋଟେ ଦୁଇଟା କ୍ଲାସ୍ ନେ ବୋଲି ଗେଷ୍ଟ ଫ୍ୟାକଲ୍ଟି ଆକାରରେ ଡାକିକିନା କ୍ଲାସ୍ ଦିଆଯାଉଛେ। ଆଉ ଆଜି ଡେଟ୍ରେ ଆପଣମାନେ ଜାଣିପାରୁଥିବେ ଯେ ଗେଷ୍ଟ ଫ୍ୟାକଲ୍ଟିମାନଙ୍କର ଡିମାଣ୍ଡ କାଣା ଅଛି। ତ ଏଇ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଜଷ୍ଟ ଜାଗୃତ କରବାର୍ ଲାଗି ଚାହୁଁଥିଲି। ଆଉ ଏଇ ଯେନ୍ ଛୋଟି ଛୋଟି ମଗର ମୋଟି ବାତ, ଏ ସବୁ ପଏଣ୍ଟମାନଙ୍କୁ ଯଦି ଆପଣମାନେ ଧ୍ୟାନରେ ରଖିକିନା ଲାଇଫ୍ରେ କାମ କରିବେ ବେଲେ ଏତ୍କି ତ ହୋପ୍ କହିବି ଯେ ଆପଣମାନେ ଦିନେ ନା ଦିନେ ପକ୍କା ସକ୍ସେସ୍ ହେଇପାରିବେ। ଧନ୍ୟବାଦ। ଆଉ ପ୍ଲିଜ୍ ଦୟାକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଦୟାକରି ଯଦି ଭଲ ଲାଗଲା ବୋଲେ ଲାଇକ୍ କରିବେ ଆଉ ସେୟାର ବି କରିବେ। ଧନ୍ୟବାଦ।